ପୁଣି ଚର୍ଚ୍ଚାରେ ଜଳେଶ୍ୱର ଥାନା। ଏକ ଝିଅ ଅପହରଣ ଅଭିଯୋଗ ମାମଲାରେ ପୋଲିସର କାର୍ଯ୍ୟାନୁଷ୍ଠାନକୁ ନେଇ ଗ୍ରାମବାସୀ ତରଫରୁ ଥାନା ଆଗରେ ଧାରଣା। ଜଳେଶ୍ୱର ଥାନା ନଛିମପୁର ଗାଁର ଗୌରଚରଣ ଗିରିଙ୍କ ଝିଅକୁ ସେହି ଗ୍ରାମର ସୁନୀଲ ସେଣଙ୍କ ବଡ଼ ପୁଅ ବିଶ୍ୱଜିତ ସେଣ ଗତ 4 ତାରିଖ ମଧ୍ୟରାତ୍ରିରୁ ଅପହରଣ କରି ନେଇ ଫେରାର ରହିଛି। ଏ ବିଷୟରେ ଜଳେଶ୍ୱର ଥାନାରେ ଝିଅ ପରିବାର ପକ୍ଷରୁ ଥାନାରେ ଲିଖିତ ଅଭିଯୋଗ ହୋଇଥିଲା।
ମୋ ନାଁ ନିରଞ୍ଜନ ମହାନ୍ତି, ଘର ନଛିମପୁର।
କ'ଣ ପାଇଁ ଜଳେଶ୍ୱର ଥାନା ଆଗରେ ଆପଣ ଧାରଣା ବସୁଛନ୍ତି?
ଆମେ ଝିଅ ଅପହରଣକାରୀ ବିରୁଦ୍ଧରେ ସମଗ୍ର ନଛିମପୁର ଗ୍ରାମ ନିବାସୀ ଉତ୍କ୍ଷିପ୍ତ ହେଇ ଆଜି ଏଠାରେ ଧାରଣା ଦେଲୁ, କାରଣ ତାଙ୍କର ଯେଉଁ ଝିଅର ଯେଉଁ
ପୋଲିସର ଏ ବିଷୟରେ 3/21ରେ ଏକ କେସ୍ ରୁଜୁ କରିଥିଲା ବେଳେ ଅନ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନ ନେଇ ଚୁପ୍ ବସିବାକୁ ବିରୋଧ କରି ଆଜି ନଛିମପୁର ଗ୍ରାମବାସୀଙ୍କ ତରଫରୁ ଜଳେଶ୍ୱର ଥାନା ଆଗରେ ଧାରଣା ଦିଆଯାଇଛି। ତେବେ ଗ୍ରାମବାସୀଙ୍କ ପକ୍ଷରୁ ଧାରଣା ଦିଆଯିବା ପରେ ପୋଲିସ ପକ୍ଷରୁ ତତ୍ପରତା ପ୍ରକାଶ ପାଇଥିଲା। ଉକ୍ତ ଘଟଣାରେ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।
ନା, ସୁପ୍ରଭା ଗିରି, ମୁଁ ଘର ନରସିଂହପୁର।
କାହିଁକି ଆଜି ଜଳେଶ୍ୱର ଥାନା ଆଗରେ ଧାରଣା ବସୁଛନ୍ତି?
ଆମ ଝିଅକୁ ସେ ସୁନୀଲ ସେନର ପୁଅ କିଡ଼ନାପ୍ କରିକି ରାତି 1 ବେଳେ ନେଇଯାଇଛି। ଶାଢ଼ୀ ପକେଇକି ଉପରୁ ଛାତ ଭିତରେ ଦେଇ ପଶିକି ତାକୁ କିଡ଼ନାପ୍ କରିକି ନେଇଯାଇଛି। କିନ୍ତୁ ଆଜି 5-6 ଦିନ ହେଲା ଆମେ ଏଠି ଥାନାରେ ବସୁଛୁ, ଆସୁଛୁ, ଯାଉଛୁ, କେହି ପ୍ରଶାସନ ବୁଝୁନାହାନ୍ତି କି କିଛି ଇଏ ନେଉନାହାନ୍ତି। ତେଣୁ ଆମେ ଚାହୁଁଛୁ ଆମ ଝିଅ ଯେତେ ଶୀଘ୍ର ଆଣିକି 24 ଘଣ୍ଟା ଭିତରେ ଦିଆଯାଉ। ତା ମା ଏଇ ଝିଅକୁ ନେଇଯିବା ଫଳରେ ତା ମା ବିଷ ଖାଇକି ଯେ ଆଇସିୟୁରେ ପଡ଼ିଛନ୍ତି। ସେ ବଞ୍ଚିବେ କି ମରିବେ ତାର କିଛି ଠିକ୍ ଠିକଣା ନାହିଁ। କିନ୍ତୁ ତା ପଛରେ ବି ସେମାନଙ୍କର କିଛି ରିଆକ୍ସନ୍ ନାହିଁ କି ଆକ୍ସନ୍ ନାହିଁ। ଝିଅକୁ ଆଣୁନାହାନ୍ତି କି କିଛି ବୁଝୁନାହାନ୍ତି। ଥାନାବାଲା ବି ଏ କଥା କିଛି ବୁଝୁନାହାନ୍ତି। ତେଣୁ ଆମେ ଚାହୁଁଛୁ ଯେତେ ଶୀଘ୍ର ଆଣିକି ଆମ ଝିଅକୁ ଦିଅନ୍ତୁ, ନହେଲେ ଆମେ ଥାନା ଛାଡ଼ି ଯିବୁନି। ଥାନାକୁ ଯାହା ପାରିବା ଆମେ ଏଠି କେହି ମରିଯାଉ ପଛେ, କିନ୍ତୁ ଆମେ ଏଠୁ ଛାଡ଼ିକି ଯିବୁନି। ଯାହା ବି ହୋଇଯାଉ, ଯାହା ବି ହେଇଯାଉ, ଆମେ ଥାନାବାଲାଙ୍କୁ ରିକ୍ୱେଷ୍ଟ କରୁଛୁ ଯେତେ ଶୀଘ୍ର ପାରନ୍ତୁ।
ଜଳେଶ୍ୱରରୁ ଶେଖ ଅଫସର ଅଲିଙ୍କ ରିପୋର୍ଟ, ବାଲେଶ୍ୱର ପ୍ଲସ୍ ନ୍ୟୁଜ୍।